ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶା ରାଜ୍ୟ ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଛତ୍ରପୁରବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଛତ୍ରପୁରବାସୀଙ୍କ ଉପରେ ଆଶୀର୍ବାଦ ପ୍ରଦାନ କରିଛନ୍ତି, ଆସ୍ଥା ପ୍ରକଟ କରିଛନ୍ତି, କ୍ରମାଗତ ଦ୍ୱିତୀୟ ଥର ପାଇଁ ଆମକୁ ଆଜି ମନୋନୀତ କରିଛନ୍ତି ଛତ୍ରପୁର ଆସନ ପାଇଁ ବୋଲିକି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛୁ। ସର୍ବୋପରି ଆମର ସମ୍ମାନୀୟ 5Tର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ ଆମେ କୃତଜ୍ଞତା ଏବଂ ଧନ୍ୟବାଦ ପ୍ରଦାନ କରୁଛୁ। ଆମର ସାଙ୍ଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ମଧ୍ୟ ଆମେ ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଆମର ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ମାନ୍ୟବର ପର୍ଯ୍ୟବେକ୍ଷକ ମାନ୍ୟବର ସାଂସଦ ଶ୍ରୀ ମାନସ ମଙ୍ଗରାଜ ମହୋଦୟଙ୍କୁ ମଧ୍ୟ ଆମେ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଗଞ୍ଜାମ ଜିଲ୍ଲା ସଭାପତି ମହୋଦୟଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଛତ୍ରପୁରବାସୀଙ୍କ ଉପରେ ଆଶୀର୍ବାଦ କରିଛନ୍ତି, ଆମ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ବିଶ୍ୱାସ ପ୍ରକଟ କରିଛନ୍ତି, ଆମେ ଦୀର୍ଘ 5 ବର୍ଷ ହେଲା ଏବଂ ମୋର ଜିଲ୍ଲା ପରିଷଦ କାର୍ଯ୍ୟକାଳ 2 ବର୍ଷ, ଦୀର୍ଘ 7 ବର୍ଷ ହେଲା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଜନହିତକର ଯୋଜନା, ଲୋକାଭିମୁଖୀ ଯୋଜନା, ଭିତ୍ତିଭୂମି ଉନ୍ନୟନ ଯୋଜନା ଏବଂ 5T ରୂପାନ୍ତରକରଣ ଯୋଜନା, ସମସ୍ତ ଯୋଜନା ଆମେ ତୃଣମୂଳ ସ୍ତରରେ ସଫଳତାର ସହିତ କାର୍ଯ୍ୟକାରୀ କରୁଛୁ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ। ଆଜି ଛତ୍ରପୁର ନିର୍ବାଚନ ମଣ୍ଡଳୀ ଏକ ବିକଶିତ, ଏକ ରୂପାନ୍ତରିତ ନିର୍ବାଚନ, ଏକ ନିର୍ବାଚନ ମଣ୍ଡଳୀ, ଏକ ଆଦର୍ଶ ନିର୍ବାଚନ ମଣ୍ଡଳୀରେ ପହଞ୍ଚି ପାରିଛି। ବିକାଶ ସବୁ ସ୍ତରକୁ ଆଜି ଛୁଇଁ ପାରିଛି, ଯାହାଫଳରେ ଲୋକମାନଙ୍କର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଗଭୀର ଆଶୀର୍ବାଦ, ଆସ୍ଥା ଓ ବିଶ୍ୱାସ ମଧ୍ୟ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଲୋକପ୍ରିୟତା, ତାଙ୍କର ଜନହିତକର ଯୋଜନା, ସର୍ବୋପରି ଆମର ଛତ୍ରପୁର ନିର୍ବାଚନ ମଣ୍ଡଳର ବିଜୁ ଜନତା ଦଳର ଯେଉଁ ସୁଦୃଢ଼ ସଂଗଠନ ରହିଛି, ସେହି ସାଙ୍ଗଠନିକ କାର୍ଯ୍ୟକ୍ରମ ସମସ୍ତଙ୍କୁ ଆମେ ପାଥେୟ କରିକି ଆମେ ଲୋକଙ୍କ ପାଖକୁ ଯିବୁ ଗତ ଆସନ୍ତା ନିର୍ବାଚନରେ ଏବଂ ଲୋକଙ୍କୁ ଆମେ ଭୋଟ ଭିକ୍ଷା କରିବୁ। ଏବଂ ଆମେ ଆଶା କରିବୁ 2019 ସାଧାରଣ ନିର୍ବାଚନ ତୁଳନାରେ ଆମେ ରେକର୍ଡ଼ ଭୋଟ ବ୍ୟବଧାନରେ 2024 ନିର୍ବାଚନରେ ଆମେ ବିଜୟ ଲାଭ କରିବୁ।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଛତ୍ରପୁର ତରଫରୁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ। କାରଣ ଛତ୍ରପୁରକୁ ଏକ ଶାନ୍ତ ସ୍ୱଭାବ ପୂର୍ଣ୍ଣ ବ୍ୟକ୍ତିଙ୍କୁ ପୁଣି ଆସ୍ଥା ପ୍ରକଟ କରି ତାଙ୍କୁ ବିଧାୟକ ପ୍ରାର୍ଥୀ କରିଥିବାରୁ ସେଥିପାଇଁ ଆମେ ସମସ୍ତେ ଛତ୍ରପୁର ଅଞ୍ଚଳବାସୀ ଖୁସି ଅଛୁ। କାରଣ ଏଇ 5 ବର୍ଷରେ କୌଣସି ଜାଗାରେ କୌଣସି ବିଶୃଙ୍ଖଳା ନଥାଏ। ଏକ ଶାନ୍ତ ସହର ଭାବେ, ଶାନ୍ତ ଅଞ୍ଚଳ ଭାବେ ଆଜି 5 ବର୍ଷ ଚଳେଇକି ସୁବାଷ ବେହେରା ଆସିଛନ୍ତି। ସେଥିପାଇଁ ଆମେ ଆଶା କରୁଛୁ ଆଗାମୀ 5 ବର୍ଷ ମଧ୍ୟ ଏଇଠିର ଜନସାଧାରଣ ଶାନ୍ତିର ବାତାବରଣରେ ରହିବେ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ।
କହିବାକୁ ଗଲେ ଆମେ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାରତବର୍ଷର, ଯିଏକି ପୁଣି ଥରେ ଆମର ମାନ୍ୟବର ବିଧାୟକ ପ୍ରାର୍ଥୀ ରୂପେ ଶ୍ରୀ ସୁବାଷ ବେହେରାଙ୍କ ଉପରେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ସେଇଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠାରେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଯେ ଛତ୍ରପୁର ନିର୍ବାଚନ ମଣ୍ଡଳୀ ପ୍ରତି ଯେଉଁ ତାଙ୍କର ସ୍ୱତନ୍ତ୍ର ନଜର ରହିଛି, ଏ ଯେଉଁ ବିକାଶ ସହର ରୂପେ ସେ ଯେଉଁ ଗଢ଼ିଛନ୍ତି, ବିକାଶିତ ନିର୍ବାଚନ ମଣ୍ଡଳୀ ରୂପେ ଯେଉଁ ଆଜି ଆପଣମାନଙ୍କର ଗଣମାଧ୍ୟମରେ ଯେ ପରିପ୍ରକାଶ ପାଉଛି, ସେଇଥିପାଇଁ ଆମେ ସମସ୍ତେ ବିଜୁ ଜନତା ଦଳର କର୍ମୀ ଏକାଠି ହେଇ ପୁଣି ଆମେ ଲୋକଙ୍କ ପାଖରେ ଏ ଯେଉଁ ବିକାଶମୂଳକ ଯେଉଁ କାର୍ଯ୍ୟ ଜାରି ରହିଛି, ପ୍ରତ୍ୟେକ ଯୋଜନାରେ ଆମେ ଲୋକଙ୍କ ପାଖରେ ତୃଣମୂଳ ସ୍ତରରେ ଆମେ ପହଞ୍ଚେଇଛୁ। ସେଇ ବିକାଶର ବାର୍ତ୍ତା ନେଇକି ଆମେ ଲୋକଙ୍କ ପାଖକୁ ଯିବୁ। ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଆମେ ଭୋଟ ଦେଇ ପୁନର୍ବାର ଆମର ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ଭାବେ ମୁଖ୍ୟମନ୍ତ୍ରୀ ରୂପେ ନିର୍ବାଚିତ କରିବୁ ବୋଲି ଆମେ ସଂକଳ୍ପବଦ୍ଧ। ତତ୍ସହିତ ଆମର ପ୍ରିୟ ବିଧାୟକ ଯିଏକି ସିଏ ଗୋଟେ ଶାନ୍ତ ଆଉ ସରଳ ବ୍ୟକ୍ତି ରୂପେ ପରିଚିତ, ତାଙ୍କର ଯେଉଁ ଏଇ ସ୍ୱଭାବ, ଏ ଯେଉଁ ନିଷ୍ଠାପର କାର୍ଯ୍ୟ ଯେଉଁ କରିଆସିଛନ୍ତି ବିଗତ 5 ବର୍ଷରେ, ମୋ ସାନ ଭାଇ ଯେଉଁ କହିଲେ, ଏଇ ଅଞ୍ଚଳରେ ଆପଣ ଶାନ୍ତି ଶୃଙ୍ଖଳାରେ ନିରଳାରେ ଜୀବନଯାପନ କରି ପ୍ରତ୍ୟେକ ଯୋଜନାରେ ଲୋକ ଅନ୍ତର୍ଭୁକ୍ତ ହେଇ ନବୀନ ବାବୁଙ୍କ ପ୍ରତି ଯେଉଁ ଆସ୍ଥା ବିଶ୍ୱାସ ପ୍ରକଟ କରିଛନ୍ତି, ସେଇ ଆସ୍ଥା ଆଉ ବିଶ୍ୱାସକୁ ଆମେ ବଜାୟ ରଖିବୁ ବୋଲି ଆମର ପୂର୍ଣ୍ଣ ବିଶ୍ୱାସ। ଆଉ ଗତଥର ଅପେକ୍ଷା ଏଥର ଆମେ ବହୁ ବ୍ୟବଧାନରେ ପୁଣି ଥରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ ରୂପେ ବିବେଚିତ କରାଇବୁ। ଆଉ ଆମର ତତ୍ସହିତ ଆମର ପ୍ରିୟ ବିଧାୟକ ସୁବାଷ ବେହେରାଙ୍କୁ ମଧ୍ୟ ଅଧିକା ବ୍ୟବଧାନ, ଭୋଟ ବ୍ୟବଧାନରେ ଆମେ ବିଜୟ ଲାଭ କରିବୁ ବୋଲି ଆମର ପୂର୍ଣ୍ଣ ଆସ୍ଥା ଆଉ ବିଶ୍ୱାସ।
କ'ଣ ରହିଛି?
ଦେଖନ୍ତୁ, ସର୍ବେ ପ୍ରଥମେ ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସର୍ବପ୍ରଥମେ ଆମେ ଯେଉଁ ବିଶ୍ୱାସ ଆଶା ରଖିଛନ୍ତି ଆମ ସୁବାଷ ବେହେରା ସାର୍ଙ୍କୁ।
ସେଥିପାଇଁ ପ୍ରଥମେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁ ତାଙ୍କେ ଯେଉଁ ବିଶ୍ୱାସରେ ଆଶାରେ ଯେଉଁ ଦେଇଛନ୍ତି, ତାଙ୍କ ଉପରେ ଭରସା କରିଛନ୍ତି, ଆଉ ସେ ଭରସା ନିଶ୍ଚୟ ସଫଳ ହେବ। ଆଉ ଆଗାମୀ ଦିନରେ ଯାହା ଆମେ 22,000 ଭୋଟରେ ବିଜୟ ଲାଭ କରୁଥିଲୁ, ଏଥର ଆମେ 40,000 ଭୋଟରେ ବିଜୟ ଲାଭ କରିବୁ।